ନମସ୍କାର, ଆସନ୍ତୁ ବନେଇବା ଆଜି ଭୋଜି ଷ୍ଟାଇଲ ଟମାଟୋ ଖଟା। ଏଠି ନେଇଛି 1 କିଲୋ ଟମାଟୋ, ତା ସାଙ୍ଗେ ନେଇଛି ଖଜୁରୀ। ଏଠି ନେଇଛି କିଛି ପୁଦିନା ପତ୍ର। ଟିକେ ଭୋଜି ଷ୍ଟାଇଲରେ ବନେଇବା, ପୁଦିନା ପତ୍ର ଦେଲେ ଭଲ ବାସ୍ନା ହୋଇଥାଏ। ଏଠି ନେଇଛି ମୁଁ ଭୃସଙ୍ଗ ପତ୍ର, ଏଠି ପଞ୍ଚ ଫୁଟଣ, ଏଠି କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଠି ଆମର ଆମ୍ବ କଷିଆ ଅଦା ଅଛି। ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଏଠି ଗୁଡ଼ ନେଇଛି ମୁଁ, କିଲେ ଟମାଟୋରେ 300 ଗ୍ରାମ ଗୁଡ଼ ନେଇଛି। ଏଠି ନେଇଛି ଗୋଟା ମସଲା ଚୁନା କରି ଗୁଣ୍ଡ କରି ନେଇଛି, ଜିରା, ଲଙ୍କା, ମେଥି, ପାନମଧୁରୀକୁ ଚୁନା କରି ନେଇଛି। ଏଠି ନଡ଼ିଆ କୋରା କିଛି ନେଇଛି। ଚାଲନ୍ତୁ ବନେଇବା। ଅଏଲ୍ ରଖିଛି କିଛି, ଦେଖନ୍ତୁ। ତାକୁ ଆଗ ଗୋଟା ଗୋଟା କରି ଯାହା ଯାହା ଲାଗିବ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ୟାନ୍ଟି ବସେଇଛି, ପ୍ୟାନ୍ଟି ତାତିଲାଣି। ପିତ୍ତଳ କରେଇ ଶୀଘ୍ର ତାତିଯିବ, ଆପଣମାନେ ଦେଖିକି କରିବେ। ଦେଖନ୍ତୁ, ଏଠି କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲକୁ ତାତିବା ପାଇଁ ଛାଡ଼ିବା। ତେଲଟି ତାତିଲାଣି, ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଟିକେ ଭଲ ଫୁଟିଗଲେ ତା ଦେହରେ ଆମେ କଞ୍ଚା ଲଙ୍କା ରଖିଥିଲେ ତାକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଡ଼୍ କରିବା। ଫ୍ରେଶ୍ ଭୃସଙ୍ଗ ପତ୍ର ନେବେ, ଖଟାଟି ଫ୍ଲେଭର୍ ଭଲ ଆସିବ। ଏଠି ଆମେ ସଂକ୍ରାନ୍ତି ପାଇଁ ବିନା ପିଆଜ ରସୁଣ ବନାଉଛେ। ଆମ୍ବ କଷିଆ ଅଦା ଦେଇଦେବା। ଏଠି ଆମର ହେଙ୍ଗୁ, କସୁରୀ ମେଥି, ଲାଲ ଲଙ୍କା ଗୁଣ୍ଡ ରଖିଛି, ତାକୁ ଦେଇଦେବା। ତାକୁ ଟିକେ ନାକୁ ମିକ୍ସ କରିଦେବା। ଏଠି ଆମେ ଦେଇଦେବା ଟମାଟୋକୁ। ଆପଣମାନେ ମୋଟେ ପାଣି ଦେବେନି, ଟମାଟୋକୁ କଷିବେ। ଟମାଟର କଷି ହେଇସାରିଲା ପରେ ଗୁଡ଼ ଆଡ଼୍ କରିବେ, ଦେଖିବେ ପୁରା ଟେଷ୍ଟି ଖଟା ବନିବ। ଆଗରୁ ମୋଟେ ଗୁଡ଼ ଦେବେନି। ତାପରେ ଲୁଣ ହଳଦୀ ଦେଇଦେବା। ବର୍ତ୍ତମାନ ପାଇଁ ୟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିଦେବା। ଘୋଡ଼ଣୀଟା ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇକି କଷିବା। ଘୋଡ଼ଣୀଟି ଖୋଲିକିରି ଲୋଟ ପୋଟ କରିଦେବା। ଲୋଟ ପୋଟ କଲେ ଭଲ ଭାବରେ ମିକ୍ସ ହେଇଯିବ ଖଟାଟି। ଚାରି ତରଫ ହେଇକିରି ଭଲ ଭାବରେ ତଳ ଉପର ହେଇକି ମିକ୍ସ ହେବ ଭଲ ଭାବରେ। ଟିକେ ନରସି ଗଲା ପରେ ଆମେ ଦେଇଦେବା ଆମର ଖଜୁରୀ ଯେଉଁ ରଖିଥିଲେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଖଜୁରୀ ଦେଇଦେବା। ମୁଁ ଖଜୁରୀ ବତୁରେଇ ନଥିଲି, ଡାଇରେକ୍ଟ ଦେଇ ପକାଇଥିଲି। ଡାଇରେକ୍ଟ ପକାଇବା ଦ୍ୱାରା ଭଲ ସଫ୍ଟ ବନିଥାଏ। ଏ ସଫ୍ଟ ଉପରେ ଟାଣ ଖଜୁରୀ ନାହିଁ, ସଫ୍ଟ ଖଜୁରୀ ଅଛି। ଏଥିରେ ପୋଦିନା ପତ୍ରଟାକୁ ଆଡ଼୍ କରିଦେବା। ତାକୁ ଟିକେ ନାକୁ ମିକ୍ସ କରିଦେବା। ଟମାଟୋଟା ପାଣି ମରିବା ଯାକେ ପୁରା କଷିବା। ଘୋଡ଼ଣୀ କାଢ଼ିବା। ଟମାଟୋ ଦେଖନ୍ତୁ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଗୁଡ଼ ଟିକେ ଆଡ଼୍ କରିଦେବା। ଆଉ ଏଥିରେ ଆମେ ମୋଟେ ପାଣି ଆଡ଼୍ କରିବାନି, କାରଣ ଗୁଡ଼ରୁ ବି ପାଣି ବାହାରିବ। କଷି କଷିକା ସିମ୍ରେ ପୁରା କରିବେ, ପୁରା ଆଚାର ପରିକା ଲାଗିବ। ଆଉ ଭୋଜି ଷ୍ଟାଇଲରେ ଯେମିତି ଲାଗେ, ପୁରା ସେଇଭଳିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଆପଣମାନେ ଏମିତି ଘୋଡ଼େଇ ଘୋଡ଼େଇ କରିବେ, ଗୁଡ଼ରେ ଯେଉଁ ପାଣି ଛାଡ଼ିବ, ଆରାମସେ ଖଟା ବନିଯିବ। ଆଉ ପାଣି ଆଡ଼୍ କରିବାକୁ ପଡ଼ିବନି। ଫ୍ଲେମ୍ ଟିକେ କମେଇଦେବେ, ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଟୁ ଲୋରେ କରିବେ। ଗୁଡ଼ ଟିକେ କଷି ହେଇଗଲେ ବହୁତ ଟେଷ୍ଟ ଆସିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଲୋଟେ ଦେଉଥିବା, ଭଲ ଭାବରେ ମିକ୍ସ ହେବ ଗୁଡ଼ଟି। ଦେଖନ୍ତୁ ତା ଟେକ୍ସଚର୍ଟା ଆଉ କଲର୍ଟା କେମିତି, ଲୁକ୍ କେମିତି ଦେଖାଯାଉଛି। ଆପଣମାନେ ଠିକ୍ ମେଜରମେଣ୍ଟରେ କଲେ ବହୁତ ଭଲ ବନିବ। ଦେଖନ୍ତୁ, ଏବେ ହୋଇ ଆସିଲାଣି। ଆମେ ତା ଦେହରେ ତେନ୍ତୁଳି ମଣ୍ଡ ଦେବା। ତେନ୍ତୁଳି ମଣ୍ଡ ଦେଲେ ଟେଷ୍ଟଟା ଭଲ ଆସିଥାଏ। ଟିକେ ତେନ୍ତୁଳି ମଣ୍ଡ ତେଲ ଦେହରେ ଛାଣିକି ଆପଣଙ୍କର ଖଟାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ତେନ୍ତୁଳି ମଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିଦେବା। ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ, ଜମା ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କେତେବେଳେ କ'ଣ ଆଡ଼୍ ହେଉଛି ଆପଣମାନେ ଜାଣିପାରିବେନି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ଚେଷ୍ଟା କରିବେ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ କଷିବା ଦ୍ୱାରା ଗୁଡ଼ ଆଡ଼୍ କରିକି ଦେଖନ୍ତୁ, ପଛରେ ଗୁଡ଼ ଆଡ଼୍ କଲେ କେମିତି ଆପଣମାନଙ୍କର ପାଣି ଦେଖନ୍ତୁ ଛାଡ଼ୁଛି। ଆପଣମାନେ ଏକ୍ସଟ୍ରା ପାଣି ବି ଆଡ଼୍ କରିବାକୁ ପଡ଼ୁନି। ଏମିତି କଲେ ଖଟା ଟିକେ ବହୁତ ଟେଷ୍ଟ ଆସିଥାଏ। ଆଉ ଟିକେ ସିଝିଗଲା ପରେ ନଡ଼ିଆକୁ ଆଡ଼୍ କରିଦେଇକି ଆମେ ଖଟା ଟିକେ ଓହ୍ଲେଇବା। ଦେଖନ୍ତୁ, ଏବେ ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆ ଟିକେ ସିଝିଯିବ, ପାଣି ବି ଟାଣି ନେବ, ଆହୁରି ଏସବୁ କରିବ ପାଣି। ନଡ଼ିଆ ପକେଇକି ଟିକେ ମିକ୍ସ କରିଦେବା। ଦେଖନ୍ତୁ କେମିତି ଲାଗୁଛି ଆମର ଖଟାଟି। ଏଇ ଷ୍ଟେଜ୍ରେ ଆପଣମାନେ ଯଦି ଆଉ ଟିକେ ପାଣି ରଖିବାକୁ ଚାହିଁବେ ରଖିବେ, ଏଇ ଷ୍ଟେଜ୍ରେ ଓହ୍ଲେଇ ପାରିବେ। ଆପଣ ଯଦି ଟିକେ ଝୋଳ ରଖିବାକୁ ଚାହୁଁଥିବେ ରଖିବେ। ଏଇ ଷ୍ଟେଜ୍ରେ ଆପଣ ଓହ୍ଲେଇ ପାରନ୍ତି, ଝୋଳ ବି ରଖିପାରନ୍ତି, ନହେଲେ ଆଉ ଟିକେ ଶୁଖା ବି କରିପାରନ୍ତି।
ଏବେ ରଖିଥିଲେ ପାନମଧୁରୀ ଆଉ ଆମର ମେଥି, ଲଙ୍କା, ଜିରା ଚୁନାକୁ ଦେଇଦେବା। ଏମିତିକି ଅଫ୍ କରିଦେବା। ତାପରେ ଗୋଟେ ସର୍ଭିଂ ବାଉଲ୍ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଭୋଜି ଷ୍ଟାଇଲ ଟମାଟର ଖଟା। ଆପଣମାନଙ୍କୁ ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ନମସ୍କାର।